ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ନିଜର ଶୁଭ ଚିନ୍ତନର ଶକ୍ତି ଦ୍ୱାରା ବିଶ୍ୱର ଆତ୍ମାମାନଙ୍କୁ ଚିନ୍ତାମୁକ୍ତ କରୁଥିବା ମୋ ଶୁଭ ଚିନ୍ତକ ମଣି ଆତ୍ମା। ଏହି ପଞ୍ଚଭୂତର ଶରୀର ମଧ୍ୟରେ ଭ୍ରୁକୁଟି ସିଂହାସନରେ ବିରାଜମାନ କରୁଥିବା ମୁଁ ଏକ ଚେତନାର ଦିବ୍ୟ ଆତ୍ମା, ଆକାଶର ତାରା ଭଳି ଚିକମିକ କରୁଥିବା ମୁଁ ଏକ ଦିବ୍ୟ ତାରକା। ମୁଁ ଏକ ଦିବ୍ୟ ଜ୍ୟୋତିଷ୍କ, ଯେମିତି ସୂର୍ଯ୍ୟଙ୍କ ଠାରୁ କିରଣ ସବୁ ଚତୁର୍ଦିଗରେ ବିଚରିତ ହେଉଛି ଏବଂ ଅମା ଅନ୍ଧକାର ଅପସରି ଯାଉଛି, ଅନୁରୂପ ଭାବେ ମୁଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ, ମୋ ଠାରୁ ମଧ୍ୟ ଶୁଭ ସଂକଳ୍ପର ଦିବ୍ୟ କିରଣ ସବୁ ଚତୁର୍ଦିଗକୁ ବିଚରିତ ହେଉଛି। ମୋ ଠାରୁ ସପ୍ତବର୍ଣ୍ଣର ସପ୍ତ ଦିବ୍ୟ ଗୁଣ ସମଗ୍ର ଜଗତକୁ ଶୁଭ ସଂକଳ୍ପର ପ୍ରକମ୍ପନ ରୂପରେ ପ୍ରସାରିତ ହେଉଛି। ମୁଁ ଆନନ୍ଦ ସ୍ୱରୂପ ଆତ୍ମା, ଆନନ୍ଦର ବାଇଗଣୀ ବର୍ଣ୍ଣର କିରଣ ସବୁ ପରିବେଶକୁ ବିଚ୍ଛୁରିତ ହେଉଛି। ମୋ ଜ୍ଞାନ ସ୍ୱରୂପ ଆତ୍ମା ମୋ ଠାରୁ ଘନ ନୀଳବର୍ଣ୍ଣର ଜ୍ଞାନର ପ୍ରକମ୍ପନ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଅଜ୍ଞାନ ଅନ୍ଧକାର ଦୂର ହୋଇଯାଉଛି। ମୋ ଶାନ୍ତି ସ୍ୱରୂପ ଆତ୍ମା ଆକାଶର ନୀଳବର୍ଣ୍ଣର ଶାନ୍ତିର ପ୍ରକାଶ ମୋ ଠାରୁ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଅଶାନ୍ତ ଭାବେ ରହିଥିବା ଆତ୍ମାମାନଙ୍କୁ ତାହା ଶାନ୍ତିର ସ୍ପର୍ଶ ଦେଉଛି। ସେମାନେ କେତେ ଦୂର ବି ଥାଆନ୍ତୁ ନା କାହିଁକି, ଠିକ୍ ଭାବେ ନ ଜାଣିପାରିଲେ ବି ସେମାନେ ଅନୁଭବ କରୁଛନ୍ତି କେଉଁଠାରୁ ଶାନ୍ତିର କିରଣ ମୋ ଉପରେ ପଡ଼ୁଛି। ମୋ ପ୍ରେମ ସ୍ୱରୂପାତ୍ମା ମୋ ଠାରୁ ସବୁଜ ବର୍ଣ୍ଣର ସମସ୍ତଙ୍କୁ ଭଲ ପାଇବାର କିରଣ ସବୁଆଡ଼େ ବିଚ୍ଛୁରିତ ହେଉଛି। ସଂସାର ମଧୁମୟ ହୋଇଯାଉଛି, ଅମୃତମୟ।
ମୋ ସୁଖ ସ୍ୱରୂପ ଆତ୍ମା, ମୋ ଠାରୁ ହଳଦୀ ବର୍ଣ୍ଣର ସୁଖର ଭାବନା ତରଙ୍ଗ ସବୁ ବିଶ୍ୱର ଚତୁର୍ଦିଗରେ ବିଚ୍ଛୁରିତ ହେଉଛି। ସେହି ତରଙ୍ଗର ସ୍ପର୍ଶରେ ସମସ୍ତେ ସୁଖ ଅନୁଭବ କରୁଛନ୍ତି। ମୋ ପବିତ୍ର ସ୍ୱରୂପାତ୍ମା, ମୋ ଠାରୁ ନାରଙ୍ଗୀ ବର୍ଣ୍ଣର ପବିତ୍ରତାର ପ୍ରକମ୍ପନ ସର୍ବତ୍ର ବିଚ୍ଛୁରିତ ହେଉଛି। ବ୍ୟକ୍ତିମାନେ ଅନୁଭବ କରୁଛନ୍ତି ପବିତ୍ରତାର ସୁଗନ୍ଧ, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀର ବାତାବରଣ ଅନୁଭବ କରୁଛନ୍ତି। ମୋ ଶକ୍ତି ସ୍ୱରୂପ ଆତ୍ମା, ଶିବ ଶକ୍ତିର ଲାଲ ପ୍ରକମ୍ପନ ସବୁ ମୋ ଠାରୁ ପ୍ରସାରିତ ହେଉଛି ଏବଂ ଯେଉଁମାନେ ଏହି ଶକ୍ତିର ପ୍ରକମ୍ପନର ଆଧାରରେ ଆସୁଛନ୍ତି, ସେମାନେ ସବଳ ହୋଇଯାଉଛନ୍ତି। ମନୋବିକାର ରୂପୀ ରାକ୍ଷସ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ସମର୍ଥ ହୋଇଯାଉଛନ୍ତି। ଆଜିର ବିଶ୍ୱରେ ସବୁ ଆତ୍ମାମାନେ ଚିନ୍ତା କରୁଥିବା ଚିନ୍ତାମଣି ଅଟନ୍ତି। ମୁଁ କେତେ ଭାଗ୍ୟବାନ ଆତ୍ମା, ମୁଁ ଶୁଭ ଚିନ୍ତକ ମଣି ହୋଇଯାଇଛି। ମୋ ଠାରୁ ଶୁଭ ଚିନ୍ତନର ପ୍ରକାଶ ଚତୁର୍ଦିଗରେ ବିଚ୍ଛୁରିତ ହେଉଛି। ଆଧ୍ୟାତ୍ମିକ ପ୍ରକାଶ ଅତି ଗୁପ୍ତ ଭାବରେ କାର୍ଯ୍ୟ କରୁଛି। ବିଶ୍ୱର ଲୋକମାନେ ଏବେ ଅନୁଭବ କରୁଛନ୍ତି ସେହି ଆଲୋକ, ସେହି ପ୍ରେରଣା ତାଙ୍କୁ ମିଳୁଛି। ସେମାନେ ଖୋଜିବା ଆରମ୍ଭ କରିଦେଇଛନ୍ତି। ସେମାନେ ଖୋଜି ଖୋଜି ପ୍ରଭୁ ପିତା ପରମାତ୍ମାଙ୍କ ସାନ୍ନିଧ୍ୟରେ ଆସୁଛନ୍ତି।
ଶୁଭ ଚିନ୍ତକ ମଣି ଆତ୍ମା ଶୁଭ ଚିନ୍ତନର ଶକ୍ତି ଦ୍ୱାରା ଚିନ୍ତାରେ ରହିଥିବା ଆତ୍ମାମାନଙ୍କୁ ଚିନ୍ତାମୁକ୍ତ କରୁଛି। ଓମ୍ ଶାନ୍ତି।